ନମସ୍କାର, ଆଜି ଏକ ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନେ ଦେଖୁଥିବେ ଯେଉଁକି ଇଣ୍ଡିଆନ୍ ନେଭି ହେଉ କିମ୍ବା ଇଣ୍ଡିଆନ୍ ଏୟାରଫୋର୍ସ ହେଉ, ଆମେ କିଛି ଯେଉଁ ଷ୍ଟ୍ରଗଲ୍ ମୋମେଣ୍ଟ ଥାଏ, ଗୋଟେ ପିଲା ପାଇବା ପୂର୍ବରୁ ଯେଉଁ ତ 2ରୁ 3 ବର୍ଷ ପ୍ରିପାରେସନ୍ କରେ, ସେ ଯେଉଁ ଷ୍ଟ୍ରଗଲ୍ ମୋମେଣ୍ଟ ଥାଏ, ସେ ଷ୍ଟ୍ରଗଲ୍ ମୋମେଣ୍ଟକୁ ଆମେ ସେୟାର କରୁ ଏବଂ ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଏଣ୍ଡ ତକ ଦେଖନ୍ତୁ। ଗୋଟେ ପିଲାର ଷ୍ଟୋରି ଆପଣ ଜାଣିପାରିବେ, ସେ କେତିକି କଷ୍ଟରେ ପାଏ, ଗୋଟେ ଜବ୍ ପାଇବା ଦିଗରେ କେତେ ପରିଶ୍ରମ କରିଥାଏ ସେ ବିଷୟରେ ଜାଣିପାରିବେ ଏବଂ ଆପଣମାନଙ୍କୁ କିଛି ମୋଟିଭେଟେଡ଼ କରିବା ପାଇଁ ଯେମିତି ପ୍ରିପାରେସନ୍ ଯେଉଁ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁ କେତେ କ୍ୱେଶ୍ଚିନ୍ ମଧ୍ୟ ଆମେ ଭିତରେ ଡିସ୍କସନ୍ କରୁ। ତ ଚାଲନ୍ତୁ ଆଜି ଏମିତି ଏକ ଷ୍ଟୁଡେଣ୍ଟକୁ ଭେଟିବା, ଯାହାକି ଗୋଟେ ଛୋଟିଆ ଗ୍ରାମ ସୋରଡ଼ା ଗ୍ରାମରୁ ବିଲଙ୍ଗ କରୁଥିଲେ ଏବଂ ନାଁ ହେଉଛି ବିଭୂତି ଭୂଷଣ ଗୌଡ଼। ସେ ଆଜି ଯିଏକି ଇନଟେକ୍ 1 ଇଣ୍ଡିଆନ୍ ଏୟାରଫୋର୍ସ 2023ର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା ଏବଂ କିଛି ସମୟ ଆଜି ତାଙ୍କ ସହିତ ବିତେଇବା। ଏବଂ ପ୍ରଥମେ କଂଗ୍ରାଚୁଲେସନ୍ ବିଭୂତି।
Thank you sir.
ତ ବିଭୂତି, ପ୍ରଥମେ କହିବ ନିଜର ଘର କେଉଁଠି ଏବଂ ନିଜର ବାପା ମା' କ'ଣ କରନ୍ତି ଏବଂ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି ଏବଂ ଗାଁ ଆପଣଙ୍କର ବଡ଼ ଗାଁ ନା ଛୋଟ ଗାଁ, କେମିତି କ'ଣ କହିବେ?
ସାର୍, ମୋର ନାଁ ବିଭୂତି ଭୂଷଣ ଗୌଡ଼। ବାପା ଜଣେ ବିଜନେସମ୍ୟାନ୍ ଆଉ ମମି ସେ ହୋମ୍ ମେକର୍। ବାବାଙ୍କ ନାମ ନୃସିଂହ ଚରଣ ଗୌଡ଼, ମମିଙ୍କ ନାମ ବନବାସିନୀ ଗୌଡ଼।
ପ୍ରପର ଘରଟା?
ଆମର ହଁ ଘର ହିଁ ସୋରଡ଼ା ହିଁ। ସୋରଡ଼ା କହିବାକୁ ଗଲେ ଗୋଟେ ୱାନ୍ ଟାଇପ୍ ଅଫ୍ ଟାଉନ୍ ହିଁ, ତ ଛୋଟିଆ ଟାଉନ୍ ଗୋଟେ, ତ ସେଇଠୁ ମୁଁ ଆସିଛି।
ଓକେ, ଠିକ୍ ଅଛି। ବିଭୂତି, ଗୋଟେ ଜିନିଷ କହିବ, ଯେତେବେଳେ ମାନେ ଡିଫେନ୍ସ ମୋଟିଭେଟେଡ଼ ନେଇଥିଲ, ମାନେ ପିଲାଟି ବେଳରୁ ଆଶା ଥିଲା ଡିଫେନ୍ସରେ ଯିବା ପାଇଁ ନା ହଠାତ୍ ଏମିତି ସଡନ୍ ଗୋଟେ +2 ପରେ ଆସିଥିଲା ନାଇଁ ମୁଁ ଡିଫେନ୍ସରେ ଯିବି, ନା କେମିତି କ'ଣ ମୋଟିଭ୍ ନେଇଥିଲ, ନା ଗାଁରୁ କୌଣସି କାହାଠୁ ଦେଖିଥିଲ ଏମିତି ବର୍ଦ୍ଦି ପାଇଁ, ନା କେମିତି କ'ଣ ଆସିଥିଲ ଡିଫେନ୍ସକୁ?
ସାର୍, ଯଦି ଦେଖିବାକୁ ଗଲେ ପିଲାବେଳେ ମୁଁ CBSE ମିଡ଼ିୟମରେ ପଢ଼ୁଥିଲି। ତ ସେ ଟାଇମ୍ରେ ଜଣେ ପ୍ରିନ୍ସିପାଲ୍ ଥିଲେ ଆମର, ତ ସେ ଥିଲେ ଏୟାରଫୋର୍ସ ରିଟାୟାର୍ଡ଼ ଜଣେ ପର୍ସନାଲ୍। ତ I think ତାଙ୍କର ଯେଉଁ କହିବାକୁ ଗଲେ ଅରା ଗୋଟେ ଥାଏ, ମାନେ I mean ତାଙ୍କର ଯେଉଁ ଗେଟଅପ୍ ଗୋଟେ ଥାଏ, ତାଙ୍କର ଯେଉଁ କଥାବାର୍ତ୍ତା ଷ୍ଟାଇଲ୍ ଥାଏ, ତ ସେଇଟା ଟିକେ ମୋଟିଭେଟ୍ କରିଥିଲା ଯେ ସମସ୍ତେ କାହିଁକି ଅଲଗା କଥାବାର୍ତ୍ତା ହୁଅନ୍ତି, ଇଏ କାହିଁକି ଅଲଗା କଥାବାର୍ତ୍ତା କରନ୍ତି। ତ I think ମୋତେ ସେଇଠୁ ଟିକେ ଆରମ୍ଭ ହେଲା ଯେ ହଁ, ମୁଁ ଡିଫେନ୍ସ ପାଇଁ ଯାଇପାରିବି। ଦେଖିବାକୁ ଗଲେ ପିଲାବେଳୁ ହିଁ ମୋର ଇଚ୍ଛା ଥିଲା ଯେ ଡିଫେନ୍ସ ପାଇଁ ଯିବି ବୋଲି।
ଓକେ, ମୁଁ ଯଦି ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆଜିକାଲି ଗୋଟେ ଡିମେରିଟ୍ ଥାଏ ପିଲାମାନଙ୍କର ଯେ ଗୋଟେ ପିଲା ଯଦି ହାଇ ପରସେଣ୍ଟେଜ୍ ଆଣିଥିବ ତାହେଲେ ଏୟାରଫୋର୍ସରେ ଯାଇପାରିବ। ତ ମୁଁ ତୁମକୁ ପଚାରିବି, ନିଜର ସ୍କୁଲିଂ କେଉଁଠି ଥିଲା ଏବଂ କେତେ ପରସେଣ୍ଟେଜ୍ ଥିଲା ମେଟ୍ରିକ୍ରେ, +2 ବଗେରା କେତେ ପରସେଣ୍ଟେଜ୍ ଥିଲା, କେମିତି ଅଧ୍ୟୟନ କରୁଥିଲ ସେ ଟାଇମ୍ରେ, ନଟଖଟ ଥିଲ ନା ପଢ଼ାପଢ଼ି ଜବରଦସ୍ତ ଚାଲିଥିଲା, କେତେ ପରସେଣ୍ଟେଜ୍ ଅଛି?
ନା, ପିଲାବେଳେ ଦେଖିବାକୁ ଗଲେ ଭଲ ଷ୍ଟୁଡ଼େଣ୍ଟ ଥିଲି, I mean average ହିଁ କହିବାକୁ ଗଲେ। ତ 10th କ୍ଲାସ୍ରେ I think 86% ଥିଲା ଆଣ୍ଡ +2ରେ ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ ପଢ଼ୁଥିଲି, ତ ସେ ଟାଇମ୍ରେ 76% ଆସିଲା। ଆଉ ଏୟାରଫୋର୍ସରେ ଦେଖିବାକୁ ଗଲେ you need a knowledge, knowledge ଟିକେ ଦରକାର ଅଛି। ଆଉ ନଲେଜ୍ ଟିକେ ଥିଲେ ହିଁ କିଛି ତୁମ ଆଗକୁ ସ୍କୋପ୍ ଅଛି ଯେ you further କିଛି ଆଗକୁ ବଢ଼ିବ ବୋଲି। ତ ଦେଖିବାକୁ ଗଲେ ପରସେଣ୍ଟେଜ୍ ମ୍ୟାଟର୍ କରେନି, ବଟ୍ ତୁମର ପ୍ରିପାରେସନ୍ ମ୍ୟାଟର୍ କରେ, ତୁମେ କେତିକି ହାର୍ଡ଼ କରୁଛ କ'ଣ, ତ ମେନ୍ ହିଁ ତ ଡିପେଣ୍ଡ କରେ ତୁମେ ପ୍ରିପାରେସନ୍ କେମିତି କରୁଛ, ତୁମେ ଯେଉଁ ଲାଇନ୍କୁ ଯାଉଛ ତା'ର ନିଡ଼୍ସ କ'ଣ କ'ଣ ଅଛି, ତୁମେ ସେ ଜିନିଷ ଜାଣିବାର ଅଛି।
ହାର୍ଡ଼ୱାର୍କ ତ ମେନ୍।
ତ ସେ ଜିନିଷ ଜାଣିଲା ପରେ ହିଁ ତୁମେ ଆଗକୁ ବଢ଼ିପାରିବ।
ଓକେ, ଯେତେବେଳେ ମୁଁ କହିବି ମାନେ ଡିଫେନ୍ସକୁ ଆଶା କରିଥିଲ ଏବଂ ଆସିଥିଲ, ମାନେ ଏକାଡେମୀକୁ କେବେଠୁ ଜଏନ୍ କରିଥିଲ ଏବଂ ମିନିମମ୍ ପ୍ରିପାରେସନ୍ ତୁମକୁ କେତେ ବର୍ଷ ଲାଗିଥିଲା, ଆଗରୁ କିଛିଟା ଏକ୍ଜାମ୍ ମଧ୍ୟ କଟିଛ, ସେ ବିଷୟରେ ଟିକେ ସେୟାର କରିବ।
ଏକାଡେମୀକୁ ମୋର ଏଣ୍ଟ୍ରି I think 2021 January ମନ୍ଥରେ ହେଇଥିଲା। ତ ସେ ଟାଇମ୍ରେ କରୋନା ପିରିୟଡ଼ ଚାଲିଥିଲା, ତ ସେ ଟାଇମ୍ରେ I think ମାନେ ଭ୍ୟାକେନ୍ସି ସେତେ ନଥିଲା, ବଟ୍ ପ୍ରିପାରେସନ୍ ଆମର ଚାଲିଥିଲା, ଠିକ୍ଠାକ୍ ଚାଲିଥିଲା। ସେ ଟାଇମ୍ରେ I think 6 month ଆମେ ପାଖାପାଖି NDA ସହିତ ଏଇଗୁଡ଼ା ମଧ୍ୟ ପ୍ରିପାରେସନ୍ ଚାଲିଥିଲା। ବାକି ହେଲ୍ପଫୁଲ୍ ଥିଲା ସେ ଟାଇମ୍ରେ ପ୍ରିପାରେସନ୍ କରିଲୁ ଆଉ ଦେନ୍ ଆଉ ଥରେ ଲକଡାଉନ୍ ଆସିଗଲା, ତ କନଷ୍ଟାଣ୍ଟ ଟଚ୍ରେ ରହିଥିଲୁ। ସେଇଟା ରହିଲା ଏକ୍ସ ଫ୍ୟାକ୍ଟର ଆମର।
ମିନିମମ୍ ମାନେ ସେତିକି ଦିନ ଭିତରେ କେତେ ଏକ୍ଜାମ୍ ଦେଇଥିବ ମିନିମମ୍ଟା?
ସେ ଟାଇମ୍ରେ I think NDA ତ ଦେଇଥିଲି, NDAର ରିଟେନ୍ କ୍ଲିୟର୍ ହେଇନଥିଲା। ଦେନ୍ ଆସିଲା ଏୟାରଫୋର୍ସ ବି ଦେଇଥିଲି, ଏୟାରଫୋର୍ସର ସେ ଟାଇମ୍ରେ ରିଜଲ୍ଟ ଆସିଲାନି, ବନ୍ଦ କରିଦେଲେ।
ଆସିଲା ବନ୍ଦ କରିଦେବ।
ଦେନ୍ ଆସିଲା ଅଗ୍ନିବୀର। ଅଗ୍ନିବୀର ଆସିବାର ଫାର୍ଷ୍ଟ ଇନଟେକ୍ରେ ଦେଇଥିଲି। ସେ ଟାଇମ୍ରେ ଏକ୍ସଟ୍ରେଡ଼୍ରେ ଏକ୍ଜାମ୍ ଦେଇଥିଲି, ତ ଏକ୍ସଟ୍ରେଡ଼୍ରେ ଏକ୍ଜାମ୍ ଦେଇଥିଲି, ତ ସେ ଟାଇମ୍ରେ ରିଜଲ୍ଟଟା ହେଇନଥିଲା। ତ ଏଇଟା ମୋର ଫାଇନାଲ୍ ଟାଇମ୍ ହିଁ ଥିଲା, ତ ଫାଇନାଲ୍ ଟାଇମ୍ରେ ଥିଲା, ତ ବାକି ପୁରା ଜୋର ଦେଲି ଆଉ ତ ଦେବା ପରେ ହିଁ ହେଲା।
ଓକେ, ବହୁତ ବଢ଼ିଆ। ଓକେ, ଯଦି ପ୍ରିପାରେସନ୍କୁ କହିବା, ମିନିମମ୍ 2ରୁ 3 ବର୍ଷ ପ୍ରିପାରେସନ୍ କରିଥିଲ ଆଉ କିଛିଟା ଏକ୍ଜାମ୍ ବି କଟିଥିଲା। ତ ବିଭୂତି, ଗୋଟେ ଜିନିଷ କହିବ, ଯେତେବେଳେ ଏକ୍ଜାମ୍ କଟିଯାଏ ସେତେବେଳେ ଏମିତି ମନକୁ କିଛି ଗୋଟେ ମାନେ ଡର ଆସେ କି ନାଇଁ ଆଉ ହେବନି, କି ମୋ ବର୍ଦ୍ଦି ୱେର୍ କରିବାକୁ ସ୍ୱପ୍ନଟା ଭାଙ୍ଗିଗଲା, ଏମିତି କିଛି ଡର ଆସିଥିଲା ମନକୁ?
ନା, ଦେଖିବାକୁ ଗଲେ ଡିଫେନ୍ସ ଲାଇନ୍ ଯାଉଛ ତ ଡିମୋଟିଭେଟ୍ ହେବାର ଦରକାର ନାହିଁ। ଗୋଟେ ତ ଏକ୍ଜାମ୍ ଯାଇଛି, ଦୁନିଆ ଏକ୍ଜାମ୍ ଅଛି ଆହୁରି ଦେବ, ତ ସେ ମୋଟିଭେସନ୍ରେ ହିଁ ମୁଁ ଆଗକୁ ବଢ଼ିଥିଲି।
ଗୋଟେରେ ଯଦି ଫେଲିୟରରେ ଯଦି ଡାଉନଫଲ୍ ହେଇଯିବା ଯଦି ଭାବୁଛ ବୋଲେ, ତ ସେଇଟା ଠିକ୍ ନାହିଁ ଫର୍ ଡିଫେନ୍ସ। ସୋ ଥିଲା ଡିମୋଟିଭେସନ୍ ଟିକେ ଆସୁଥିଲା, ବାକି ମୋଟିଭେସନ୍ ହେବାର we ଅଛି ଡିଫରେଣ୍ଟ ଡିଫରେଣ୍ଟ, ସେଇଠୁ ଫାଇଣ୍ଡ ଆଉଟ୍ କରି ଆସିଲି।
ଓକେ ବିଭୂତି, ଗୋଟେ ଜିନିଷ ପଚାରିବି। ଗୋଟେ ଏଭରେଜ ଷ୍ଟୁଡେଣ୍ଟ ଥିଲ, 86% ମେଟ୍ରିକରେ ବି ଥିଲା, ପ୍ଲସ୍ ଟୁରେ ବି ଗୋଟେ ଭଲ ପରସେଣ୍ଟେଜ ରଖିଥିଲ। ଆଉ ମୁଁ ଯଦି ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯଦି ଆହୁରି ବି ତୁମ ପାଖେ ଲାଇନ୍ ଥିଲା, ମେଡ଼ିକାଲ ଥିଲା, ଇଞ୍ଜିନିୟରିଂ ଥିଲା, ବିଟେକ୍ ଏଣ୍ଟ୍ରି ଥିଲା, ବହୁତ ଏଣ୍ଟ୍ରି ଥିଲା, କିନ୍ତୁ କାହିଁକି ମାନେ ମନ ଏମିତି ଗୋଟେ ବଲେଇଥିଲ ଯେ ନାଇଁ, ମୁଁ ଡିଫେନ୍ସରେ ହିଁ ଯିବି, ଡିଫେନ୍ସରେ ହିଁ କ୍ୟାରିୟର କରିବି? କ'ଣ ପାଇଁ ସେମିତି ଗୋଟେ ଆଶା ଥିଲା?
ଦେଖିବାକୁ ଗଲେ there are different lines, but ଏ ଲାଇନ୍ଟା ଟିକେ ଅଲଗା ଲାଗେ ସମସ୍ତଙ୍କର, ଦେଖିବାକୁ ଗଲେ ଅଲଗା ହିଁ ଲାଗେ। ତ I think ସେ ୱେରୁ କହିବାକୁ ଗଲେ, ଅଦରୱାଇଜ୍ ଥାଏ ଗୋଟେ ଡିସିପ୍ଲିନ୍ ବୋଲି। ମୁଁ ଚାହେଁ ଯେ ମୋର ଲାଇଫ୍ରେ ଗୋଟେ ଡିସିପ୍ଲିନ୍ ମ୍ୟାନର୍ରେ ଚାଲୁ ବୋଲି। ତ ଦେଖିବାକୁ ଗଲେ ମୋତେ ଏ ଲାଇନ୍ଟା ହିଁ ପରଫେକ୍ଟ ଲାଗିଲା ଯେ ଏ ଲାଇନ୍ରେ ଗଲେ ହିଁ ମୁଁ ମାନେ ଗୋଟେ we ଅଛି ଯେଉଁଦ୍ୱାରା କି ମାନେ ଡିସିପ୍ଲିନ୍ ଲାଇଫ୍ର ମଜାଟା କ'ଣ ସେଇଟା ଜାଣିବା। ଆଉ ତ ସେ ୱେରେ ହିଁ ମୋତେ ଏ ଲାଇନ୍ ଯିବା ଇଚ୍ଛା ଥିଲା।
ଓକେ ବିଭୂତି, ଗୋଟେ ଜିନିଷ ପଚାରିବି। ଏତେ ଭଲ ଷ୍ଟୁଡେଣ୍ଟ ଜଣେ, ମାନେ କ୍ୟାରିୟର ଭଲ ଥିଲା, first division, higher first division ବି ଥିଲା କ୍ୟାରିୟରରେ। ତ ମୁଁ ପଚାରିବି, ତୁମକୁ ଟିକେ କଷ୍ଟ ଲାଗିଥିବ ଯେତେବେଳେ ଡିଫେନ୍ସ ପାଇଁ ମୋଟିଭ୍ ନେଇଥିଲ, ସକାଳୁ ଉଠିବା, 4ଟାରୁ ଉଠିବା, ଫିଜିକାଲ୍ କରିବା ବହୁତ ଟଫ୍ ଲେଭେଲ୍ ଥିବ। ତ ଯେତେବେଳେ ନୂଆ ନୂଆ ଆସିଥିଲ ତ ବହୁତ କଷ୍ଟ ଲାଗିଥିବ। ତ କେମିତି ନିଜକୁ ମାନେ ଗୋଟେ ମୋଟିଭେଟେଡ଼ କରି ରଖୁଥିଲ, ନାଇଁ ମୁଁ ଯିବାକୁ ପଡ଼ିବ ଯେମିତି ବି, ସାର୍ କେମିତି ଥିଲା ସେ ଲାଇନ୍ଟା?
ସାର୍, ଏଇଟା ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ, ଗୋଟେ ଷ୍ଟୋରି ମନେ ପଡ଼ୁଛି। ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଏଇଠି, ତ ସେ ଟାଇମ୍ରେ ଖଲିକୋଟ ଗ୍ରାଉଣ୍ଡରେ ଆମେ ଯାଇଥିଲୁ ସକାଳେ ରନିଂ ପାଇଁ। ଥିଲା ଅନ୍ଧାର, ସେମିତି କିଛି ନାହିଁ, ରନିଂ ଚାଲିଥିଲା, ଅଳ୍ପ ଟିକେ ହେଉଥିଲା। ମାନେ ସ୍ପୋର୍ଟସରେ ଟିକେ ଭଲ ଥିଲି, କିନ୍ତୁ ଏ ଲେଭେଲର ଫିଜିକାଲ୍ ଫିଟନେସ୍ ନଥିଲା ଯେ ଫର୍ ଡିଫେନ୍ସ ପାଇଁ, ସେଟା ନଥିଲା। ତ ସେ ଟାଇମ୍ରେ ଆମକୁ ପୁଷଅପ୍ସ ମରାଇଥିଲେ। ତ ସେ ପୁଷଅପ୍ସ ଟାଇମ୍ରେ ମୋର ମନେ ଅଛି ଯେ ହାର୍ଡ଼ ତ ବହୁତ ଥିଲା। ତ ମୁଁ ସେ ମୁମେଣ୍ଟରେ ଗୋଟେ ଜିନିଷ ଭାବିଥିଲି ଯେ ଏ ଜିନିଷଟା ହେବ ନା ନାହିଁ ମୋ ଦ୍ୱାରା ବୋଲି। ତ ଦେନ୍ ଆଉ ଥରେ ଦେଖିବାକୁ ଗଲେ ଟ୍ରାଏ କରିଲି ଯେ ଆଗରେ ରହିବି ବୋଲି। ତ ଆଗରେ ରହିଲେ ସ୍କୋପ୍ ଅଛି ଯେ ଫର୍ ମାନେ ତମେ ଆଗକୁ ବଢ଼ିପାରିବ। ତ ଟ୍ରାଏ କଲି ମୁଁ ଆଗରେ ଛିଡ଼ା ହେବି, ସବୁ ଜିନିଷ ଆଗରେ ହିଁ କରିବି ବୋଲି। ତ ସେ ଜିନିଷଟା ରହିଲା ମାଇଣ୍ଡରେ। ଆଉ ହଁ, ଏମିତି ହିଁ ଦେଖିବାକୁ ଗଲେ କଷ୍ଟ ତ ଥିଲା, ବାକି କଷ୍ଟ କଲେ ହିଁ କୃଷ୍ଣ ମିଳେ। ତ ସେ ୱେରେ ଦେଖିବାକୁ ଗଲେ ଫିଜିକାଲି ବି ଫିଟ୍ ରହିବ, ମେଣ୍ଟାଲି ବି ଫିଟ୍ ରହିବ।
ଡିଫେନ୍ସ ମାନେ ଫିଜିକାଲ ଫିଟିଂ ଆଉ।
ହଁ, ତ କିଛି ଅସୁବିଧା ନାହିଁ, ବାକି ଇଚ୍ଛା ଥିଲା ତ ଅଛି।
ବିଭୂତି, ଗୋଟେ ଜିନିଷ ପଚାରିବି, ଯଦି ଯେତେବେଳେ 2023 ଇନଟେକ୍ଟା କ୍ଲିୟର ହେଇଛି, ଆଉ ପିଲାମାନେ ଭାବନ୍ତି ଗୋଟେ ଯଦି ସକ୍ସେସ୍ ଷ୍ଟୋରି ଆମେ ଶୁଣୁ, ସେ ସକ୍ସେସ୍ ଯଦି ଆମେ ବି କପି କରୁ ତାହେଲେ ଆମେ କିଛି ପାଇପାରୁ। ତ ମୁଁ ପଚାରିବାର କ୍ୱେଶ୍ଚିନ୍ ହେଉଛି ଯେ ତୁମେ ଯେତେବେଳେ ଯେଉଁ ପଢ଼ାପଢ଼ି ଥିଲା, ମାନେ କେତେ ସମୟ ଏମିତି ପଢ଼ୁଥିଲ, ଦିନକୁ 2ରୁ 3 ଘଣ୍ଟା, କିମ୍ବା ଲାଇବ୍ରେରୀ ପଢ଼ୁଥିଲ ନା ଘରେ ରହିକି ପଢ଼ୁଥିଲ? କେମିତି ମାନେ ନିଜ ଗୋଟେ ପ୍ଲାନିଂ କରିଥିବ ଯେ ଏମିତି ମୋର ଟାର୍ଗେଟ୍ ଅଛି ଏୟାରଫୋର୍ସ, ତାକୁ ଧରିକି ପ୍ରିପାରେସନ୍ କରିବାକୁ ପଡ଼ିବ, ତ କେମିତି କ'ଣ ଥିଲା?
ସାର୍, ଦେଖିବାକୁ ଗଲେ କନଷ୍ଟାଣ୍ଟଲି ତ ଟଚ୍ରେ ଥିଲି, ତ ଟଚ୍ରେ ହିଁ ରହିଥିଲି। ତ I think around 2 to 3 hours ତ ଏୟାରଫୋର୍ସ ପାଇଁ, ଏ ଏକ୍ଜାମିନେସନ୍ ପାଇଁ, ଡିଫେନ୍ସ ଏକ୍ଜାମିନେସନ୍ ପାଇଁ ମୁଁ ଦେଉଥିଲି। ଆଉ ବାକି ଟାଇମ୍ରେ ଯାହା ବି ମୋର +3 ଏକ୍ଜାମିନେସନ୍ ହଉ, ସେଗୁଡ଼ା ପାଇଁ ହଉ, ସେ ଜିନିଷ ପ୍ରିପାରେସନ୍ ଚାଲିଥିଲା, but 2 to 3 hours for this ସବୁବେଳେ ରହୁଥିଲା।
ଓକେ, ତ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଯେମିତି ସୋସିଆଲ ମିଡ଼ିଆକୁ ଦେଖିବା, ମିନିମମ୍ ଦୁଇଟା ପ୍ଲାଟଫର୍ମ ଥାଏ, ଯେତେବେଳେ ଅନଲାଇନ୍ ଥିବା କିମ୍ବା ଆପଣ ଅଫଲାଇନ୍ ଥିଲା। କୋଭିଡ଼ ଗୋଟେ ଅନଲାଇନ୍ ବେସ୍ଡ ଗୋଟେ ବହୁତ ହାଇଲାଇଟ୍ ହେଇଥିଲା ନାଁ ବି। ତ ମିନିମମ୍ ତୁମେ ଯେତେବେଳେ ପ୍ରିପାରେସନ୍ କରିକି ପାଇଛ ତୁମେ, ମୁଁ ଏମିତି ଗୋଟେ କ୍ୱେଶ୍ଚିନ୍ ଅଛି ମୋ ପାଇଁ ପାଖରେ ଯେ ମାନେ ଚୁଜ୍ କ'ଣ କରିଥିଲ? ମାନେ ଅଫଲାଇନ୍ ବି ପଢ଼ିଥିଲ, ଅନଲାଇନ୍ ବି କିଛି ପଢ଼ିଥିଲ, ନା ଖାଲି ଅଫଲାଇନ୍ରେ ହିଁ ଗୋଟେ ସିଲେକ୍ସନ୍ ହେଇଯାଇଛି ଏମିତି?
ନା, ଅଫଲାଇନ୍ରେ ବି ପ୍ରିପାରେସନ୍ ଭଲ ହେଇଥିଲା, ବଟ୍ କହିବାକୁ ଗଲେ ଅଫଲାଇନ୍ ପ୍ରିପାରେସନ୍ଠୁ ଅନଲାଇନ୍ ପ୍ରିପାରେସନ୍ ଟିକେ ତଳେ ହିଁ। ତ ଅନଲାଇନ୍ ପ୍ରିପାରେସନ୍ ବି ହେଇଥିଲା, ବଟ୍ ଅଫଲାଇନ୍ ପ୍ରିପାରେସନ୍କୁ ଦେବି ଯଦି ମୁଁ 70% ତ ଅଫଲାଇନ୍ ପ୍ରିପାରେସନ୍ ଦେବି। କ'ଣ ପାଇଁ ନା ସେ ମୁମେଣ୍ଟରେ ହିଁ ଆମର ଯାହା ହେଲେ ଆମର ନର୍ଚର ହେଇଥିଲା, ଆମର ଯାହା ଏକ୍ଜାମିନେସନ୍ ପାଇଁ କ'ଣ କ'ଣ ଦରକାର ସେସବୁ ଜିନିଷ। ତ ଅନଲାଇନ୍ ବି ପ୍ରିପେୟାର ହେଇଥିଲି, ଆଉ ଲକଡାଉନ୍ ପିରିୟଡ଼ରେ ତ ଅନଲାଇନ୍ ହିଁ ପ୍ରିପେୟାର ହେଉଥିଲୁ। ଆଉ ଦେନ୍ କନଷ୍ଟାଣ୍ଟ ଟଚ୍ ହିଁ, ବାସ୍ ସେଇଟା କନଷ୍ଟାଣ୍ଟ ଟଚ୍ରେ ରହିଥିଲୁ।
ଗୋଟେ ପେସେନ୍ସ ଧରିକି ରହିଲେ ଗୋଟେ ସକ୍ସେସ୍ ଆସିପାରେ।
ହଁ,
ଓକେ, ଯେତେବେଳେ ପ୍ରଥମେ ରିଜଲ୍ଟ ଆସିଥିଲା, ଜାଣିଥିଲ ଇଣ୍ଡିଆନ୍ ଏୟାରଫୋର୍ସ ସିଲେକ୍ସନ୍ ବି ହେଇଯାଇଛ, ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ମଧ୍ୟ ଆସିଯାଇଥିଲା, ପ୍ରଥମେ ରିଜଲ୍ଟ ଦେଖିଥିଲ ନିଜେ ଏବଂ କାହାକୁ ଜଣେଇଥିଲ? ବାପା ମା ଜଣେଇଥିଲ ନା କିମ୍ବା କୌଣସି ସାର୍ମାନଙ୍କୁ ଜଣେଇଥିଲ? କେମିତି କାହାକୁ ସେୟାର କରିଥିଲ ଏବଂ ସେମାନଙ୍କର ରିଆକ୍ସନ୍ କେମିତି ଥିଲା?
ଆକ୍ଚୁଆଲି ମୋର ଆକ୍ଚୁଆଲି ଷ୍ଟାଣ୍ଡ ବାଇରେ ଥିଲା। ତ ଦେନ୍ ରିଜଲ୍ଟ ଆସିଲା। ଆସିବା ଟାଇମ୍ରେ ମୁଁ ଜାଣିନଥିଲି, ମାନେ ମୋର ସାଙ୍ଗ ଜଣେ ଫୋନ୍ କରିଥିଲା, ତ ମମିକୁ ସେ ମମି ଫୋନ୍ ଉଠେଇଥିଲେ ସେ ଟାଇମ୍ରେ। ତ ମମି ଯେତେବେଳେ ଜାଣିଲେ ଯେ ମୋର ହେଇଯାଇଥିଲା ବୋଲି, ହଁ, ତାପରେ ମମି ଖୁସି ଥିଲେ।
କ୍ଲିୟର ହେଇଯାଇଛି। କେମିତି ରିଆକ୍ସନ୍ ଥିଲା ମାମା?
ସେ ଜଷ୍ଟ ଆସିଲେ, ମୋତେ ଜଣେଇଲେ ଆଉ ତୋର ହେଇଯାଇଛି, ସାଙ୍ଗ ଫୋନ୍ କରିକି କହିଲା। ତ ମୁଁ ବି ଦେନ୍ ଆଉଥରେ ଖୁସି ହେଲି, ସମସ୍ତଙ୍କୁ ଜଣେଇଲି, କାହିଁକିନା ଷ୍ଟାଣ୍ଡ ବାଇରେ ଥିଲି ତ ଟିକେ ଲାଗିଥିଲା, ମନ ଦୁଃଖ ବି ଥିଲା, ବଟ୍ ହେଇଗଲା ଭଗବାନଙ୍କ ଦୟାରୁ।
ହଁ, ବହୁତ। ଓକେ, ମୁଁ କହିବି ଯଦି ବିଭୂତି ଆଗକୁ ଯାଇକରି କିଛି ଆଉ ଏମିତି ଟାର୍ଗେଟ୍ ରହିବ, କିଛି ବଡ଼, ମାନେ ତା ଭିତରେ ଅଫିସର ଏଣ୍ଟ୍ରି ହେବା ପାଇଁ ଟାର୍ଗେଟ୍ ରହିବ ନା ଆଉ କିଛି ଅଦର ଏଣ୍ଟ୍ରି ପାଇଁ ଅପସନ୍ ରହିବ ସେ ଭିତରେ ଗଲା?
ନା, ମୁଁ ଏଇଟା ତ ମାଇଣ୍ଡ ସେଟ୍ କରିକି ଯାଇଛି ଯେ ଭିତରକୁ ଗଲେ ଅଫିସର ଏଣ୍ଟ୍ରି ପାଇଁ ହିଁ ପ୍ରିପେୟାର ହେବି ଫର୍ ଡିଫେନ୍ସ। ସୋ ଭିତରକୁ ଗଲେ after training I will get some time, so ସେ ଟାଇମ୍କୁ ପ୍ରପର୍ ୟୁଟିଲାଇଜ୍ କରିବି ଆଣ୍ଡ ଡିଫେନ୍ସ ପାଇଁ ପ୍ରିପାରେସନ୍ କରିବି ଫର୍ ଅଫିସର ଏଣ୍ଟ୍ରି।
ଯଦି ପଚାରିବି ଗୋଟେ କ୍ୱେଶ୍ଚିନ୍, ସୋସିଆଲ ମିଡ଼ିଆ କେତିକି ଆକ୍ଟିଭିଟି ଥିଲା, ମାନେ ଫେସବୁକ୍ ବଗେରା କିମ୍ବା ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ କିମ୍ବା ୟୁଟ୍ୟୁବ୍ ହଉ, କେତିକି ୟୁଜ୍ କରୁଥିଲ, ଏମିତି କିଛି ସମୟ ବିତାଉଥିଲ ଫେସବୁକ୍ରେ କିଛି?
ହଁ, ମାନେ ଅନଲାଇନ୍ରେ ତ ମୁଁ ରହୁଥିଲି, କିନ୍ତୁ ଗୋଟେ ଥାଏ ପରଫେକ୍ଟ ୱେରେ ୟୁଜ୍ କରିବା, ତ ସେ ୱେରେ ୟୁଜ୍ କରୁଥିଲି। ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ତ ପରଫେକ୍ଟ ୱେରେ ୟୁଜ୍ କରୁଥିଲି ଆଉ ଟ୍ରାଏ କରୁଥିଲି ସେ ଭିତରୁ କେତିକି ନଲେଜ୍ ମୁଁ ଗେନ୍ କରିପାରିବି। ତ ସେ ଜିନିଷ ଉପରେ ପ୍ରାୟ ପ୍ରାୟୋରିଟି ରହୁଥିଲା ମୋର।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ରହିବ ବିଭୂତି, ଯେଉଁମାନେ ଆଉ ତୁମର ଭିଡ଼ିଓ ନିଜେ ଦେଖୁଥିବେ, ତ ଗୋଟେ ସକ୍ସେସ୍ କୋଟ୍ସ ରହିଥାଏ କିମ୍ବା ତୁମର ନିଜର ମାନେ ଗୋଟେ ଷ୍ଟ୍ରାଟେଜି ରହିଥାଏ, ପ୍ଲାନିଂଟା ରହିଥାଏ, ସେ ପ୍ଲାନିଂକୁ ପିଲା ମଧ୍ୟ ଫଲୋ କରିବେ, ତ କ'ଣ କହିବ, ମାନେ କେମିତି ପ୍ଲାନିଂ କରିଥିଲ କିମ୍ବା ସେମାନଙ୍କ ପାଇଁ କ'ଣ ଏମିତି କିଛି କୋଟ୍ସ ଦେବ ସେମାନେ ମଧ୍ୟ ସକ୍ସେସ୍ ପାଇପାରିବେ?
ଏ ଗୋଟେ ଜିନିଷ କହିବି, ବାକି ଡିଫେନ୍ସ ଲାଇନ୍ ଆସୁଛ ତ ଟ୍ରାଏ କର ଯେ ରିଲ୍ ଥ୍ରୋରୁ ଏଣ୍ଟ୍ରି କରନ, ଟ୍ରାଏ କର ଯେ ଡିଫେନ୍ସ ପାଇଁ ନିଡ଼୍ସ କ'ଣ, ତ ସେ ନିଡ଼୍ସ ଗୁଡ଼ା ଫାଇଣ୍ଡ ଆଉଟ୍ କର। ତୁମ ଭିତରେ ଯଦି ଅଛି ତ ଅବଭିୟସଲି ହେବ, ଆଉ ଯଦି ତୁମେ କିଛି ବାହ୍ୟ ଜିନିଷ ଦେଖିକି ଯଦି ତୁମେ ଏଣ୍ଟ୍ରି କରିବାକୁ ଚାହୁଁଛ ତ ସେ ଦ୍ୱାରା ତ ହେବନି। ତ ଟ୍ରାଏ କର ନିଜ ଭିତରେ ସେ ନିଡ଼୍ସ ଗୁଡ଼ା ମାନେ ଫୁଲଫିଲ୍ କରିପାରୁଛ ନା ନାହିଁ। ତ ସେ ନିଡ଼୍ସ ଗୁଡ଼ା ଯଦି ପାଉଛ ଯେ "Yes, I am capable," then ଆସ, କିଛି ଅସୁବିଧା ନାହିଁ। ବାକି ଟ୍ରାଏ କର ସବୁବେଳେ ଗ୍ରାଉଣ୍ଡ କଣ୍ଟିନ୍ୟୁ କରିବାକୁ, କ'ଣ ପାଇଁ ନା ସେ ଗୋଟେ ଜିନିଷ ଅଛି ଯେଉଁଟାକି ମୋଟିଭେଟ୍ କରେ ସମସ୍ତଙ୍କୁ। ଡିସିପ୍ଲିନ୍ we ଚାହୁଁଛ ତ ଡିସିପ୍ଲିନ୍ ସବୁ ଜିନିଷ କରିବାର ଅଛି, ତ ଗ୍ରାଉଣ୍ଡଟା କଣ୍ଟିନ୍ୟୁ କର। ସେ ଗୋଟେ ଜିନିଷ କଣ୍ଟିନ୍ୟୁ କରିବ, ତୁମେ ଦେଖିବ ଲାଇଫ୍ ମାନେ ଗୋଟେ ପ୍ରପର୍ ୱେରେ ଚାଲିବ। ଆଉ ପଢ଼ାଟା 2-3 ଆୱାର୍ସର is enough, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଚାଲୁ, ପ୍ରିପାରେସନ୍ ଚାଲୁ, କିଛି ଅସୁବିଧା ନାହିଁ। କନଷ୍ଟାଣ୍ଟ ଟଚ୍ରେ ରହିବା ମଧ୍ୟ ଟ୍ରାଏ କର। Consistency is the key, so this much.
Okay, last question ବିଭୂତି, ଗୋଟେ ଜିନିଷ ଛାଡ଼ିଦେଲି, ରହିଗଲା ଯେ ମିନିମମ୍ କେତେଟା ପ୍ରାକ୍ଟିସ୍ ସେଟ୍ କରିକିରି ଗୋଟେ ଏକ୍ଜାମକୁ ଯାଇଥିଲ, ଯେଉଁ ଏଇଟ୍ ଫୋର୍ ଯାଇଥିଲ, ମିନିମମ୍ କେତେଟା ପ୍ରାକ୍ଟିସ୍ ସେଟ୍ କରୁଥିଲ?
ସେ ଟାଇମ୍ରେ I think 40 to 50 କରିଥିବି। ତ ଟେକ୍ସଟ ବୁକ୍ରେ ବି ଥିଲି, ତ ଟେକ୍ସଟ ବୁକ୍ରେ ଆପ୍ରେ କରିଥିଲି। ବାକି ଏକାଡେମୀରେ ଯେତେ ସବୁ ପ୍ରିପାରେସନ୍ ହେଇଥିଲା, ତ ସେ ପୁରୁଣା ପେପର୍ ଗୁଡ଼ା ମଧ୍ୟ ରିଭାଇଜ୍ କରାହେଇଥିଲା। ତ ସେ ମୋମେଣ୍ଟରେ ତ ହେଲ୍ପଫୁଲ୍ ହେଲା।
କେତେ ମାର୍କ ଆସିଥିଲା ଭାବୁଛ ବିଭୂତି? କେତେ ମାର୍କ ଏବେ 40 ଭିତରେ ଥିବ ନା କେତେ ଆସିଥିବ?
ଆମର ତ 50 ଏକ୍ଜାମ୍, 50 ମାର୍କ୍ସର ଏକ୍ଜାମ୍ ହେଇଥିଲା, ତ 50 ମାର୍କ୍ସର ଏକ୍ଜାମ୍ରୁ ମୋର 41.25, 41.25 ଆସିଥିଲା। ତ I think ସେ ଟାଇମ୍ ସେ ଯେଉଁ ପଏଣ୍ଟଟା ଥିଲା, ତ ସେଇଟା ଯୋଗୁଁ ହିଁ ମୁଁ ଷ୍ଟାଣ୍ଡ ବାଇରେ ଥିଲି। ତ ଟ୍ରାଏ କରିବ ଆଉ ଟିକେ ଅଧିକ ମାର୍କ ଆଣିବା ପାଇଁ, କ'ଣ ପାଇଁ ନା ଯଦି ତୁମର କଟ୍ ଅଫ୍ରୁ ଯଦି ଆଉ 3 to 4 marks extra ରହିଯାଉଛି, ତ ତୁମେ ସିଓରଲି ସିଲେକ୍ଟେଡ଼ ହେଇଯିବ। ତ ଟ୍ରାଏ କରିବ 42 to plus 43, 44 ଏମିତି ଆଣିବା ପାଇଁ ଟ୍ରାଏ କରିବ।
ଓକେ, ଆପଣମାନେ ଦେଖୁଥିଲେ ବିଭୂତି ଭୂଷଣ ଗୌଡ଼, ଯିଏକି ଗୋଟେ ଛୋଟିଆ ଗ୍ରାମ ସୋରଡ଼ା ଗ୍ରାମରୁ ବିଲଙ୍ଗ କରୁଥିଲେ, ବହୁତ କଷ୍ଟ ଦେଇକରି ଲାଇନ୍କୁ ଆସିଥିଲେ ଏବଂ ଡିଫେନ୍ସ ଲାଇନ୍ ମଧ୍ୟ ମନ ବଳାଇଥିଲେ ଏବଂ ଆଜି ଇଣ୍ଡିଆନ୍ ଏୟାରଫୋର୍ସର ଫାଷ୍ଟ ଇନଟେକ୍ 2023ରେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା ଏବଂ ଘର ଲୋକମାନେ, ବାପା ମା ଯିଏକି ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ। ଏବଂ ସେ ନିଜେ କହିଲେ ଯେ ସୋସିଆଲ ମିଡ଼ିଆକୁ ଟିକେ ଧ୍ୟାନ ଦେବେ ଯେ ସୋସିଆଲ ମିଡ଼ିଆରେ ଭଲ ଅଛି ଏବଂ ଖରାପ ବି ଅଛି। ଏବଂ ପଢ଼ାଟା ଯେମିତି କହିଲେ, ଆପଣମାନେ ଯଦି ପ୍ରାକ୍ଟିସ୍ କରନ୍ତି, "Practice make a perfect person" ଯେଉଁଟା ଗୋଟେ କୋଟ୍ସ ଅଛି, ତ ଭଲସେ ଯଦି ପ୍ରାକ୍ଟିସ୍ କରିବ କିମ୍ବା ଯଦି ପ୍ରାକ୍ଟିସ୍ ସେଟ୍ ଲଗେଇ ଯାଇଥିବ, ସେ ନିଜେ ବି କହିଲେ ମିନିମମ୍ 40ରୁ 50 ପ୍ରାକ୍ଟିସ୍ ସେଟ୍ କରିକି ଏୟାରଫୋର୍ସକୁ ଯାଇଥିଲେ ଏବଂ ସିଲେକ୍ସନ୍ ହେଇଛନ୍ତି। ତ ଏଇଟା ହେଉଛି ଗୋଟେ ଯେମିତିକି ମନ୍ତ୍ର, ଗୋଟେ ସକ୍ସେସ୍ ମନ୍ତ୍ର। ତ ତୁମମାନେ ବି ଯେଉଁମାନେ ବି ଏ ଭିଡ଼ିଓ ଦେଖନ୍ତି, ଇଣ୍ଡିଆନ୍ ଏୟାରଫୋର୍ସ ପାଇବା ପାଇଁ ସେମିତି ଗୋଟେ ସକ୍ସେସ୍ ମନ୍ତ୍ର ହେଉଛି ଯେ ପ୍ରାକ୍ଟିସ୍ ସେଟ୍ କର। ମିନିମମ୍ ଯଦି ପ୍ରାକ୍ଟିସ୍ 30ରୁ 40 ପ୍ରାକ୍ଟିସ୍ ସେଟ୍ କରି ଯାଇଛ, ତାହେଲେ ସକ୍ସେସ୍ ପାଇପାରିବେ। ଆପଣମାନେ ଦେଖିବେ ଏବଂ ବିଭୂତିଙ୍କ ଷ୍ଟୋରି କିପରି ଲାଗିଲା ଏବଂ ବିଭୂତିଠୁ କ'ଣ ଶିଖିଲେ, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଆମେ ଅଛୁ ଆପଣମାନଙ୍କୁ ହେଲ୍ପ କରିବୁ। ଇଣ୍ଡିଆନ୍ ଏୟାରଫୋର୍ସ ହେଉ କିମ୍ବା ଆର୍ମି ହେଉ କିମ୍ବା ନେଭି ହେଉ, କେମିତି ପ୍ରିପାରେସନ୍ କରିବେ ଏବଂ କେଉଁ ଲେଭେଲରେ ପ୍ରିପାରେସନ୍ କରିବେ, ସେ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଜ୍ଞାନ ଦେବୁ। ତ ଆପଣମାନଙ୍କୁ ଯେଉଁମାନେ ବି ଆମର ନ୍ୟୁ ଭିଉଅର୍ସ ମାନେ ଅଛନ୍ତି ପ୍ରଶାନ୍ତ ନାୟକ ମୋଟିଭେସନରେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।